ପରିଚାଳନା ସମ୍ପାଦକ, ପ୍ରତିଶ୍ରୁତି ପତ୍ରିକା ପରିବାର। ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ଆସର କରିଥାଉ। ବର୍ଷକୁ ତ ଆମର ଥରେ ଗୋଟିଏ ପତ୍ରିକା ବାହାରେ, ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପ। ସବୁବେଳେ ଆମେ ଚେଷ୍ଟିତ ଥାଉ ଯେ କେମିତି ଆମେ ନୂଆ ନୂଆ ଲୋକଙ୍କୁ, ନୂଆ ନୂଆ ପିଢ଼ିଙ୍କୁ ଆଗକୁ ଅଗ୍ରସର କରାଇବା। ତା ଭିତରେ ତରୁଣ, ଯୁବ, ପ୍ରତିଷ୍ଠିତ ଏବଂ ବୟସ୍କ ଯେଉଁମାନେ ବି ଅଛନ୍ତି ସାହିତ୍ୟ ଜଗତରେ, ସମସ୍ତଙ୍କୁ ଗୋଟିଏ ସାରସ୍ୱତ ଛାଇ ତଳେ ରଖି କେମିତି ତାଙ୍କୁ ଆଗକୁ ନେବା ଏବଂ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିବା, ସେଇଟା ଥିଲା ଆମର ମୂଳ ଲକ୍ଷ୍ୟ, ଆଜି ବି ଅଛି। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ଆସର କରିଥାଉ, ଯେମିତିକା ବିଷୁବ ଆସର, ବର୍ଷା ଆସର, ଶାରଦୀୟ ଆସର। ଏଇ ଯେଉଁ ଆସରଟା ହେବାର ଥିଲା, ଏଇଟା ହେଲା ଜଗନ୍ନାଥଙ୍କ ଉପରେ, ମାନବୀୟ ଲୀଳାରେ ଶ୍ରୀ ଜଗନ୍ନାଥ। ଆସନ୍ତୁ ସମସ୍ତେ ସେଇ ଜଗନ୍ନାଥଙ୍କ ଭକ୍ତିରେ, ଯାହାର ପାଟିରେ ସବୁବେଳେ ଶ୍ରୀ ଜଗନ୍ନାଥ, କଲର୍ ଟ୍ୟୁନ୍ ଆପଣଙ୍କର ଇଏ ଟ୍ୟୁନ୍, ଯେକୌଣସି ମୋବାଇଲରେ ଆପଣ ଦେଖିବେ, ଆଉ ସବୁବେଳେ ଖାଲି ହାଲୋ ନ କହିକି ଲୋକ କହୁଛନ୍ତି ଶ୍ରୀ ଜଗନ୍ନାଥ। କାହିଁକି? ଜଗନ୍ନାଥଙ୍କର ସେତିକି କିଛି ଭକ୍ତି ଅଛି, ଜଗନ୍ନାଥଙ୍କ ପ୍ରତି ସେତିକି ଲୋକଙ୍କର ନିଷ୍ଠା ଆଉ କର୍ତ୍ତବ୍ୟ ଅଛି। ସେ ଜଗନ୍ନାଥ ହିଁ ଆଗକୁ ଆପଣଙ୍କୁ ଅଗ୍ରସର କରିବେ, ଏଥିରେ ଦ୍ୱିଧା ନାହିଁ। ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅବସରପ୍ରାପ୍ତ ଡକ୍ଟର ଅଶ୍ୱିନୀ କୁମାର ଦାସ ଆସିଛନ୍ତି, ଡକ୍ଟର ଦୟାନିଧି ତ୍ରିପାଠୀ ଆସିଛନ୍ତି। ଆପଣ ସମସ୍ତେ ତାଙ୍କୁ ଦେଖୁଥିବେ, ନନ୍ଦିଘୋଷଠୁ ଆରମ୍ଭ କରି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ। ଡକ୍ଟର ଚନ୍ଦ୍ରଶେଖର ଦାସ ଅଛନ୍ତି, ଡକ୍ଟର ସାଗରିକା ଦାସ ଆସିଛନ୍ତି ଦିଲ୍ଲୀରୁ, ଡକ୍ଟର ଶୈଳେନ୍ଦ୍ର ରାଜ ତନୟା ଶତପଥୀ ଆସିଛନ୍ତି, ତରୁଣ ଭାଷା ଅମ୍ବାରୀଶ ଶତପଥୀ, ଡକ୍ଟର ଅମ୍ବାରୀଶ ଶତପଥୀ, ସମସ୍ତେ ଆସିଛୁ। ଆମେ ସମସ୍ତେ ଗୋଟିଏ ଆସିଛୁ, ସମସ୍ତେ ଏକତ୍ରିତ ହେଇ ଗୋଟେ କେମିତି ଏଇ ଭାବଟାକୁ, ଏ ଭାବର ଆସରଟାକୁ ଆଗକୁ ନେବା ପାଇଁ।
ଆସିଲନି ତ କେବେ ଥରେ। ଏଇ ହଜିବା, ଏଇ ହଜିବା, ଖୋଜିବା, ଭିଜିବା ଭିତରେ ଯେବେ ଜାଣିଲି, ବୁଝିଲି, ନିଜକୁ ସମର୍ପି ଦେଲି ତୁମ ପାଦରେ, ସେବେଠୁ ହଜିଛି ତୁମ ଭିତରେ। ଆବଶ୍ୟକତା ନାହିଁ ଆଉ ଖୋଜିବାରେ, ଆବଶ୍ୟକତା ନାହିଁ ଆଉ ଖୋଜିବାରେ। ଏବେ ତ ପାଉଛି ତୁମକୁ ସବୁଠି ସବୁ ଜାଗାରେ, ଏବେ ତ ପାଉଛି ତୁମକୁ ସବୁଠି ସବୁ ଜାଗାରେ, ମୋ ଭିତରେ, ମୋ କଥାରେ, ହସରେ, ଲୁହରେ ଆଉ ମୋ ପ୍ରତ୍ୟେକଟି ସ୍ପନ୍ଦନରେ। ଯେବେ ବୁଝିଛି ପ୍ରେମ ଅଛି ତୁ ମୋର ନୁହଁ ମୁଁ ତୋର ଭାବରେ, ପ୍ରେମ ନାହିଁ ପାଇବାରେ, ପ୍ରେମ ଅଛି ସମର୍ପଣରେ, ପ୍ରେମ ଅଛି ସମର୍ପଣରେ। ଧନ୍ୟବାଦ।
ध्यायेत् दीपाग्निदेवं निबिडतमहरं वह्निवेत् नित्यसंस्थं घृताक्तं रक्तवर्णं भूषितमपि सदा रक्तपुष्पं सुरम्यं देवानां मुखमेकं हविकविचरणं पूजा कर्मे वरण्यं गृह्णन्तो शक्रपूजा क्रतुहवन विधौ न ग्रहन्तो स्तनतु न ग्रहन्ता स्तनतु। ॐ नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय जगन्नाथ।
ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ପହଞ୍ଚିଛନ୍ତି ଅନେକ ବନ୍ଧୁ ଦେଖୁଛି ମୁଁ ଏଠି, ଆମର ରଞ୍ଜନୀ ରଞ୍ଜନ ନା ଅଛନ୍ତି। ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଉପସ୍ଥିତି ଆମକୁ ଆହ୍ଲାଦିତ କରିଛି, ଖୁସି ଦଉଛି। ଏବଂ ସେ ତାଙ୍କର ରଖିବେ। ବିଷୟ ତ ହେଉଛି ମାନବୀୟ ଲୀଳାରେ ଶ୍ରୀ ଜଗନ୍ନାଥ ଲୋକବସ୍ତୁ ଲୀଳା କୈବଲ୍ୟମ। ସେ ଲୋକବସ୍ତୁ ଲୀଳା କୈବଲ୍ୟ ଉପରେ ସେ ତାଙ୍କର ମତ ରଖିବେ।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्ये सुसर्वदा। जा कुन्देन्दु तुषारहार धवला जा श्वेत पद्मासना जा वीणवरदण्ड मंडित करा जा शुक्लवस्त्रभृता जा ब्रह्मच्युत शंकर प्रभृति देवै सदा वन्दिता समः पातु सरस्वती भगवती निःशेष जाड्यपहा। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः।
ମଞ୍ଚାସୀନ ସଭାପତି ଦୟାନିଧି ସାର୍, ଅଶ୍ୱିନୀ ସାର୍, ବଡ଼ ଭାଇ ଚନ୍ଦ୍ରଶେଖର ଭାଇନା, ଏଠାରେ ଉପସ୍ଥିତ ସମସ୍ତେ କେତେ ମୋଠୁ ବୟସ୍କ ମଧ୍ୟ ଅଛନ୍ତି, କେତେ ସମବୟସ୍କ, ମୋଠୁ ସାନ ପ୍ରାୟ କେହି ନାହାନ୍ତି।
କାଳେ ବିପିନ ସଙ୍ଗୀତ ଗରବୋ ମୁଦା ନାରୀ ବଦନ କମଳା ସ୍ୱାଦମଧୁପା ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ